କଂଗ୍ରେସ ଆସିବାକୁ ଏଇ ଗୋଟିଏ ସର୍ତ୍ତ ରଖିଲେ ନବୀନ ପଟ୍ଟନାୟକ। କଂଗ୍ରେସ ଯିବି ତ ମୋ କଥାରେ ଚାଲିବ କଂଗ୍ରେସ। ରାଜି ହୋଇଗଲେ ରାହୁଲ ଗାନ୍ଧୀ। ନବୀନଙ୍କୁ ଆଣିବାକୁ କଂଗ୍ରେସ ନେତାଙ୍କର ଅନୁମତି ଲୋଡ଼ିଲେ ରାହୁଲ ଗାନ୍ଧୀ। ପିସିସି ସଭାପତି ଘୋଷଣା କରିବାକୁ ବିଳମ୍ବ ହେଉଛି ନବୀନଙ୍କ ପାଇଁ। କଂଗ୍ରେସ ଆସିବା ପାଇଁ ନବୀନ ପଟ୍ଟନାୟକ ଗୋଟିଏ ସର୍ତ୍ତ ରଖିଛନ୍ତି। ପିସିସି ସଭାପତି ଘୋଷଣା କରିବା ପାଇଁ ବିଳମ୍ବ ହେଉଛି। କଂଗ୍ରେସ କର୍ମକର୍ତ୍ତା ନବୀନଙ୍କୁ ନେବା ପାଇଁ ଏବେ ମନସ୍ଥ କରିଛି। ନବୀନ ପଟ୍ଟନାୟକ ସନ୍ଦେହରେ ରହିଛନ୍ତି କି? ଏବେ ବି ନବୀନ ଭାବୁଛନ୍ତି, ମୁଁ ଯଦି କଂଗ୍ରେସକୁ ଚାଲିଯାଏ ତେବେ ସେଠାରେ ମୋତେ ଗ୍ରହଣ କରିବେ କି ନାହିଁ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି ନବୀନ ବାବୁ। ଏହି କଥାକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରେ ଚର୍ଚ୍ଚା ହେଉଛି। ଏବେ ବି କଂଗ୍ରେସ ଦଳ ଖୋଜି ପାରୁନି ରାଜ୍ୟ ମୁଖିଆ। କଂଗ୍ରେସରେ ଏବେ ନବୀନଙ୍କୁ ନେଇ ବିଭିନ୍ନ ଆଲୋଚନା ହେଉଥିବା ବେଳେ ସେପଟେ କିନ୍ତୁ ନବୀନ ମଧ୍ୟ ଚିନ୍ତାରେ ରହିଛନ୍ତି। କଂଗ୍ରେସକୁ ଗଲେ କଂଗ୍ରେସ କର୍ମୀ ଯେ ନବୀନଙ୍କୁ ଗ୍ରହଣ କରିବେ, ତାହା ଉପରେ କୌଣସି ସ୍ଥିରତା ନାହିଁ। ତେଣୁ କଂଗ୍ରେସର ରାଜ୍ୟ ମୁଖିଆ କିଏ ହେବ, ତାହା ଏବେ ପ୍ରଶ୍ନବାଚୀ। Bureau report, smart news Odia.